Evening, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ମିନି ବ୍ଲଗ ଷ୍ଟାର୍ଟ କରିଦେବା। ଏଠି ଆମର ପାଠ ପଢ଼ି ସାରିକି କାର୍ଟୁନ ଦେଖୁଛି, ଟିଭି ସେପଟେ ଲାଗିଛି, ଆଉ ଏପଟେ ଟିକେ ଟିକେ ଅନ୍ଧାର ଅନ୍ଧାର ହଉଛି। ଇଏ ଖାଲି
ଖାଲି ପକୁଡ଼ି। ଖାଲି ପକୋଡ଼ା ହବ।
ଖାଲି ପକୋଡ଼ା ହବ। କି ପକୋଡ଼ା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆଇଁଷ ବାର ଅଛି ମାନେ ଯଦି ଆଇଁଷ ନ ହେଲା ଏକ ମୋଡ ଅଫ୍, ମୁଣ୍ଡ ଖରାପ କରିଦେବେ। ସନ୍ଧ୍ୟା ପରୁ ମୋ ମୁଣ୍ଡଟା ଖରାପ କରିସାରିଲେଣି। ଆଜି ମଟନ ଖାଇବେ, ମଟନ ଖାଇବେ କହୁଥିଲେ। ମୁଁ ମଟନ ନ କଲାରୁ ଆମ ପାଗୁର ଯୋଉ ଡଷ୍ଟର ନା, ବ୍ଲାକବୋର୍ଡ ଡଷ୍ଟର, ସେଇଟା ମୋତେ ଏଇଠି ଛାଟିଲେ ଲୋ ମା, ମୋ ଗାଲ ପୁରା ଲାଲ ପଡ଼ିଯାଇଛି। ମୁଁ ଏବେ ସେଥିପାଇଁ ଚିକେନ ପକୋଡ଼ା ବନେଇବି। ଚାଲନ୍ତୁ, ଚିକେନ ପକୋଡ଼ା କେମିତି ବନଉଛି, କ'ଣ କରୁଛି, ଆପଣମାନଙ୍କ ସେୟାର କରୁଛି। ସାଙ୍ଗମାନେ, ଆଜି ମୁଁ ଚିକେନ ପକୋଡ଼ା ବନଉଛି। ଭାବିଥିଲି ସେୟାର କରିବିନି, ସବୁ ପକେଇ ସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି। ମୁଁ ଏଠି ଅଣ୍ଡାଟେ ପକେଇ ନେଇଛି, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର ପାଉଡ଼ର, ଆଉ ଟିକେ ତେଲ, ଆଉ ଲୁଣ, ଲଙ୍କା, ଗରମ ମସଲା, ଆଉ ସେଇଟା ବେସନ, ସବୁ ରକମ ପକେଇ ନେଇଛି। ଏବେ ଗୋଳେଇକି ରଖିଦେବି, କିଛି ସମୟ ପରେ ଛାଣିବି। ଆଉ ଟିକେ ଚିକେନ ପକୋଡ଼ାଟା ଟିକେ କଲର୍ ହେବା ପାଇଁ ମୁଁ ଟିକେ କଲର୍ ପକାଉଛି। ଚିକେନ ପକୋଡ଼ାଟା କଲର୍ ହେବ, ଫୁଡ଼୍ ପାଉଡ଼ର। ମାନେ ମୁଁ ଗୋଳେଇକି ରଖିଦେଇଥିଲି, 20 ମିନିଟ୍ ହେଇଗଲାଣି ଗୋଳେଇ ରଖିଛି। ଏବେ ମୋର ତେଲ ତାତିଗଲାଣି, ଏବେ ପକେଇବା ଚିକେନ। ଚାଲନ୍ତୁ। ମୁଁ ଏବେ ଚିକେନ ପକେଇ ନେଇଛି, ଦେଖନ୍ତୁ ପକୋଡ଼ା ଆମର ରେଡ଼ି ହେବ। ସାଙ୍ଗମାନେ ଦେଖନ୍ତୁ, ମୁଁ ରୁମ୍ରେ ଚିକେନ ପକୋଡ଼ା ବନେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି, କ'ଣ ହେଇଛି, ଆଙ୍କ ମୁହଁରୁ ଶୁଣିବା। ଫାଇନାଲି ମୋର ଚିକେନ ପକୋଡ଼ା ବନିଯାଇଛି। ଦେଖନ୍ତୁ, ଚିକେନ ପକୋଡ଼ା ବନିଯାଇଛି। ଆମେ ଏବେ ଖାଇବା ପାଇଁ ବସିମୁ। ଖାଇବା ପାଇଁ ବସିଗଲୁ। ଆମେ ଚିକେନ ପକୋଡ଼ା ଖାଇବା ପାଇଁ ବସିଯାଇଛୁ। ଆଗ୍ନିକ, ତା ବାବା, ମୁଁ କୋଉଠି ଟିକେ ଟେଷ୍ଟ କରିବି, ଇଏ ଦୁଇ ଜଣ ଖାଇବେ। ଚାଲନ୍ତୁ ଚିକେନ ପକୋଡ଼ା ଖାଇବା ଆଉ ଖାଇକି କହିବେ କେମିତି ହେଇଛି।
ଭଲ ହେଇଛି।
ଭଲ ହେଇଛି ନା? ବାହାରେ କିଣିବା ଅପେକ୍ଷା ରୁମ୍ର ବନେଇକି ଖାଇବାଟା ଭଲ ନା ବାହାରୁ କିଣିକି ଖାଇବାଟା ଭଲ?
ରୁମରେ ବନେଇକି ତ
ଖାଇବାଟା ଭଲ।
ରୁମ୍ର ବନେଇକି ଖାଇବାଟା ଭଲ। ସିଏ ବି କହିଲା, ଇଏ ବି କହିଲେ। ଆମେ ଚିକେନ ପକୋଡ଼ା କେତେବେଳେ ବାହାରୁ କିଣିକି ଆଣିକି ଖାଉନା, ଆଉ ଆମେ ଘରେ ହିଁ ବନେଇକି ଖାଉ। ଏବେ ଆଜି ବନେଇଛି, ଶୁକ୍ରବାର ଥିଲା। ଚାଲନ୍ତୁ ଇଭିନିଂ ଟାଇମ୍ର ଏଇଟା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ନାହିଁ। ତାକୁ ଟିକେ ଦିଅ। ଏଇ ଲ। ନା, ଗରମ ନାହିଁ, ଖାଇ କୁହ। ଭଲ ହେଇଛି ନା? ବାহ।